ବଲାଙ୍ଗୀର ଜିଲ୍ଲା ଏକ ଦାଦନ ପ୍ରବଣ ଜିଲ୍ଲା ହୋଇଥିବା ବେଳେ ପାଟଣାଗଡ଼, ଖପ୍ରାଖାଲ ଏବଂ ବେଲପଡ଼ାକୁ ଦାଦନ ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତକାଲି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା 9 ଜଣ ଶ୍ରମିକ କଣ୍ଟାବାଞ୍ଜି ରେଲୱେ ଷ୍ଟେସନକୁ ଯାଉଥିବା ବେଳେ ସଲଣ୍ଡ୍ରି ଗ୍ରାମରୁ ଶ୍ରମିକମାନଙ୍କୁ ଉଦ୍ଧାର କଲା ବେଲପଡ଼ା ପୋଲିସ। କୌଣସି ସୂତ୍ରରୁ ଖବର ପାଇ ଦାଦନ ଚାଲାଣ କରାଯାଉଥିବା ସମୟରେ ଉଦ୍ଧାର କଲା ପୋଲିସ। ସେଠାରେ ସେ 6 ଜଣ ପୁରୁଷ, ଜଣେ ନାବାଳିକା ଆଉ 2 ମହିଳା ଶ୍ରମିକଙ୍କୁ ଉଦ୍ଧାର କରିଛି ପୋଲିସ। ତଦନ୍ତ ପରେ ଜଣାପଡ଼ିଲା, ବେଲପଡ଼ା ଥାନା ଅନ୍ତର୍ଗତ ଭୁଟୁଙ୍ଗାପଡ଼ା ଗ୍ରାମର ଦାଦନ ଦଲାଲ ଦେବଦୀପ କୌଣସି କାଗଜପତ୍ର ବା ମୁଭମେଣ୍ଟ ଅର୍ଡର ନଥିବା ସତ୍ତ୍ୱେ ମଧ୍ୟ ଦାଦନ ଶ୍ରମିକମାନଙ୍କୁ ହାଇଦ୍ରାବାଦ, ତେଲେଙ୍ଗାନା ଅଞ୍ଚଳକୁ ଇଟା ଗଢ଼ିବାକୁ ନେଇଯାଉଥିଲା ଦଲାଲ। ଏହି ପରିପ୍ରେକ୍ଷୀରେ ଦାଦନ ଦଲାଲ ଦେବଦୀପଙ୍କୁ ପୋଲିସ ଗିରଫ କରି ଏକ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଅଧିକ ସୂଚନା ପ୍ରେସମିଟ୍ରେ ଦେଇଛନ୍ତି ପାଟଣାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟୀ ଭୋକ୍ତା।
6 ଜଣ ପୁରୁଷ ଏବଂ ଜଣେ ମହିଳା ଏବଂ 2 ଜଣ ନାବାଳିକାଙ୍କୁ ଉଦ୍ଧାର କରିଛନ୍ତି, ଯେଉଁମାନଙ୍କୁ ଜଣେ ଦାଦନ ସର୍ଦ୍ଦାର ଦେବଦୀପ ବୋଲି ଜଣେ ଦାଦନ ସର୍ଦ୍ଦାର ତାଙ୍କୁ ସେ ଇଟା ଭାଟିରେ କାମ କରିବା ପାଇଁ ତେଲେଙ୍ଗାନା ଷ୍ଟେଟ୍ ଆଡ଼କୁ କଣ୍ଟାବାଞ୍ଜି ରେଲୱେ ଷ୍ଟେସନ ଜରିଆରେ ନେଇଥାନ୍ତେ। ତାଙ୍କୁ ଆମେ ଉଦ୍ଧାର କରିଛୁ, ତାଙ୍କ ନେଟିଭକୁ ଆମେ ଫେରାଇ ଦେଇଛୁ ଏବଂ ଦେବଦୀପ ଯିଏ ଦାଦନ ସର୍ଦ୍ଦାର ଅଛି, ଆମେ ତାକୁ ଗିରଫ କରିଛୁ ଏବଂ ଆଜି ଫରୱାର୍ଡ଼ କରିଛୁ।
ପାଟଣାଗଡ଼ରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।